ଏସ୍ବିଆଇରେ ପୁଣି ଚାକିରି ସୁଯୋଗ। ନିଯୁକ୍ତି ପାଇଁ ଆରମ୍ଭ ହେଲାଣି ଆବେଦନ। ଜାଣନ୍ତୁ କ'ଣ ରହିଛି ଯୋଗ୍ୟତା। ଦିନକୁ ଦିନ ସରକାରୀ ଚାକିରି ପାଇଁ ପ୍ରତିଯୋଗିତା ବୃଦ୍ଧି ପାଇଛି। ଯେଉଁ ଅନୁପାତରେ ଆଶାୟୀଙ୍କ ସଂଖ୍ୟା ବଢୁଛି, ସେହି ଅନୁସାରେ ସରକାରୀ ଚାକିରି ବାହାରୁନି। ଅନେକ ଚାକିରି ବିଷୟରେ ଆଶାୟୀମାନେ ସୂଚନା ମଧ୍ୟ ପାଇପାରନ୍ତି ନାହିଁ। ଫଳରେ ହାତକୁ ଆସିବାକୁ ଥିବା ସୁଯୋଗ ହାତଛଡ଼ା ହୋଇଯାଏ। ସମୟ ସମୟରେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ନିଯୁକ୍ତି ବିଜ୍ଞପ୍ତି ବାହାର କରନ୍ତି ସରକାର ତଥା ସରକାରୀ ବ୍ୟାଙ୍କ। ଏହି କ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପୁଣି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ହିଁ ଗ୍ରାଜୁଏସନ କରିଥିବା ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିଲା ଏସ୍ବିଆଇ। ଏବେ ପୁଣି ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ଏସ୍ବିଆଇରେ ସ୍ପେଶାଲିଷ୍ଟ କ୍ୟାଡରରେ ମୋଟ 103ଟି ପଦବୀ ଖାଲି ରହିଛି। ଏହିସବୁ ପଦବୀ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଆବେଦନ କରିବାର ଶେଷ ତାରିଖ ପାଖେଇ ଆସିଲାଣି। ଯେଉଁ ପ୍ରାର୍ଥୀମାନେ ଏସ୍ବିଆଇର ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ନଭେମ୍ବର 17 ପୂର୍ବରୁ ଆବେଦନ କରିବାକୁ ହେବ। ଏହାପରେ ପ୍ରାର୍ଥୀମାନଙ୍କ ଆବେଦନ ପତ୍ର ଗ୍ରହଣ ହେବନି। ଏହି ପଦବୀରେ ଆବେଦନ କରିବାକୁ ଚାହୁଁଥିବା ଆଶାୟୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.bank.in visit କରି ରେଜିଷ୍ଟ୍ରେସନ କରିପାରିବେ। ଏସ୍ବିଆଇରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀରେ ଆବେଦନ କରିବା ପୂର୍ବରୁ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ଜରୁରୀ। ଏହି ଚାକିରିରେ ଆବେଦନ କରିବାକୁ ଚାହୁଁଥିଲେ ପ୍ରାର୍ଥୀମାନେ ଭାରତର କୌଣସି ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ଡିପ୍ଲୋମା କିମ୍ବା ପୋଷ୍ଟ ଗ୍ରାଜୁଏସନ କରିଥିବା ଆବଶ୍ୟକ। ଏଥିସହ ପ୍ରାର୍ଥୀମାନଙ୍କ ପାଖରେ ସମ୍ବନ୍ଧିତ କ୍ଷେତ୍ରରେ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଏହି ପଦବୀରେ ଆବେଦନ କରିବା ପାଇଁ ବୟସ ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ପଦ ଅନୁଯାୟୀ ସର୍ବନିମ୍ନ ବୟସ 25, 28, 30 ଏବଂ 35 ବର୍ଷ ଏବଂ ପଦ ଅନୁଯାୟୀ ସର୍ବାଧିକ ବୟସ 35, 40, 42 ଏବଂ 50 ବର୍ଷ ନିର୍ଦ୍ଧାରିତ କରାଯାଇଛି। ତେବେ ବିଶେଷ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ସୀମାରେ ଆଶ୍ୱସ୍ତି ମିଳିବ। ପ୍ରାର୍ଥୀମାନଙ୍କ ଚୟନ ବ୍ୟକ୍ତିଗତ ଟେଲିଫୋନିକ୍ କିମ୍ବା ଭିଡ଼ିଓ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ମୋଟ 100 ନମ୍ବର ପାଇଁ ଇଣ୍ଟରଭ୍ୟୁ କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ଏସ୍ବିଆଇ ମୋଟ 103 ଜଣ ପ୍ରାର୍ଥୀଙ୍କୁ ଚୟନ କରିବ। ଏହି ପଦବୀରେ ଆବେଦନ କରିବା ପାଇଁ ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ ପ୍ରଦାନ କରିବା ବାଧ୍ୟତାମୂଳକ। ସାଧାରଣ ଆର୍ଥିକ କ୍ଷେତ୍ରରେ ପଛୁଆ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ସୂଚନାଯୋଗ୍ୟ, ଆବେଦନ ଶୁଳ୍କ ବିନା ପ୍ରାର୍ଥୀମାନଙ୍କ ଫର୍ମ ଗ୍ରହଣ କରାଯିବ ନାହିଁ। Bureau report, Kanak digital.